ଜଗତ ଜନନୀ ମା ଦୁର୍ଗା ଙ୍କର ଭଷାଣି ଯାତ୍ରା ଅନୁଷ୍ଠିତ। ଦୀର୍ଘ 2 ବର୍ଷ ଧରି ମହାମାରୀ କରୋନାର ପ୍ରକୋପ ଏବଂ ସରକାରଙ୍କର କୋଭିଡ କଟକଣାର ଅସ୍ତବ୍ୟସ୍ତ ଜୀବନରୁ ମୁକୁଳି ବାଲେଶ୍ୱରବାସୀ ଭାବିଥିଲେ ଏବର୍ଷ ଶାରଦୀୟ ଦୁର୍ଗା ପୂଜାରେ ଆନନ୍ଦ ଉଲ୍ଲାସ ସହିତ ପୂଜାକୁ ପାଳନ କରିବେ। କିନ୍ତୁ ଏବର୍ଷ ପୂଜା ଆରମ୍ଭରୁ ବର୍ଷା ହିଁ ବର୍ଷା। ପୂଜା ଏବର୍ଷ ଫିକା ପଡ଼ିଯାଇଥିଲା। ଦଶହରା ପରେ ପାଗର ପରିବର୍ତ୍ତନ ଯୋଗୁଁ ଆଜି ମାଙ୍କର ଭସାଣି ଯାତ୍ରାରେ ପ୍ରବଳରୁ ଅତି ପ୍ରବଳ ଜନସମାଗମ ହୋଇଥିଲା। ଗତକାଲି ଆଖଡ଼ା ବାଡ଼ିଖେଳା ପରେ ଆଜି ସନ୍ଧ୍ୟାରେ ମାଙ୍କର ଭସାଣି ଯାତ୍ରା ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳାର ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ସହରର ସିନେମା ଛକ, ମୋତିଗଞ୍ଜ ବଜାରରେ ମାଙ୍କର ଭସାଣି ଯାତ୍ରା ପାଇଁ ଯାନବାହନ ଯିବା ଆସିବାକୁ ବନ୍ଦ କରିଦିଆଯାଇଛି। ବାଲେଶ୍ୱରର ନୁଣିଆଯୋଡ଼ି ପୋଲ, ବୁଢ଼ାବଳଙ୍କ ନଦୀ ବାଲିଘାଟରେ ମାଙ୍କର ବିସର୍ଜନ ମୂର୍ତ୍ତିକୁ ଭସାଣି ଦିଆଯାଏ। ବହୁ ଆନନ୍ଦ ଉଲ୍ଲାସ ସହିତ ବାଲେଶ୍ୱରବାସୀ ମାଙ୍କର ବିଦାୟ ମେଲାଣି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଜୀବନ ପାର୍କିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।